ମହିଳାମାନେ ମୁଖ୍ୟତଃ ନିଜ କେଶକୁ ବେଶ୍ ଭଲ ପାଆନ୍ତି। ଏହାକୁ ବିଭିନ୍ନ ପ୍ରକାରର ସଜାଇବା ସହିତ ଏହାକୁ କାଟିବାକୁ ପସନ୍ଦ କରିଥାନ୍ତି ମହିଳାମାନେ। ଆଉ ସେଇଥିପାଇଁ ବଜାରରେ ଏବେ ବହୁ ସଂଖ୍ୟାରେ ସାଲୋନ୍ ଖୋଲୁଥିବାର ଦେଖିବାକୁ ମିଳୁଛି, ଯେଉଁଠି ମହିଳାମାନେ ଯାଇ ଟଙ୍କା ଖର୍ଚ୍ଚ କରି ନିଜ କେଶକୁ ବିଭିନ୍ନ ଆକାର ବା ବିଭିନ୍ନ ଡିଜାଇନରେ କାଟିଥାନ୍ତି ଆଉ ଏହାକୁ ସଜାଇଥାନ୍ତି। ହେଲେ ଏମିତି ଏକ ସମୁଦାୟ ଅଛନ୍ତି ଯେଉଁଠି ମହିଳାମାନଙ୍କୁ କେଶ କାଟିବା ପାଇଁ ମନା କରାଯାଇଛି। ଅର୍ଥାତ୍ ଜନ୍ମ ହେବା ପରଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମହିଳାମାନେ କେବେ ମଧ୍ୟ କେଶ କାଟିପାରିବେ ନାହିଁ। ଆସନ୍ତୁ ଜାଣିବା ଏହି ସମୁଦାୟ କିଏ ଆଉ କାହିଁକି ଏଭଳି ନିୟମ ରହିଛି। ନିଜ କେଶକୁ ନାନା ପ୍ରକାରରେ ସଜାଇବା, ଇଚ୍ଛା ମୁତାବକ କାଟି ଭିନ୍ନ ଭିନ୍ନ ରୂପ ଦେବା ପାଇଁ ସବୁ ନାରୀ ଭଲ ପାଆନ୍ତି। ହେଲେ ଏଭଳି ଏକ ସମୁଦାୟ ଅଛି ଯେଉଁଠି ଧାର୍ମିକ ରୀତି ନିୟମ ଏତେ କଠୋର ଯେ ଆଜିର ଯୁଗରେ ବି ନାରୀଙ୍କୁ ଆଜୀବନ କେଶ କାଟିବା ସହ ଶରୀରର କେଶକୁ ସେଭିଂ କରିବା ବି ମନା। ଏ ସମୁଦାୟ ହେଉଛି ଏନାବାପ୍ଟିଜମ ଖ୍ରୀଷ୍ଟିଆନ ଚର୍ଚ୍ଚ ସହ ଜଡ଼ିତ ଅମିଶ ସମ୍ପ୍ରଦାୟ। ସମୟ ବଦଳିଛି, ହେଲେ ଏଠାକାର ନିୟମ ପୂର୍ବରୁ ଯେମିତି ଥିଲା ଏବେ ବି ସେମିତି ରହିଛି। ଏଠାକାର ମହିଳାମାନେ ବିବ୍ଲିକଲ ନିୟମ ପାଳନ କରନ୍ତି, ଯେଉଁ ନିୟମ ଅନୁସାରେ ସେମାନେ କେବେ ବି କେଶ କାଟିପାରିବେ ନାହିଁ। ତାହା ସବୁବେଳେ ଖୋସା କରି ରଖିବେ ଏବଂ ଖୋସା ଉପରେ କପଡ଼ା ଘୋଡ଼ାଇ ରଖିବେ। ଏହି ସମ୍ପ୍ରଦାୟର ମହିଳାଙ୍କୁ କେବଳ ଘରେ କେଶ ଖୋଲିବାର ଅନୁମତି ଥାଏ। ଏଠାକାର ନିୟମ ଅନୁସାରେ ମହିଳାଙ୍କୁ ଶରୀରର କେଶ କାଟିବା ବି ମନା। ସେଥିପାଇଁ ମହିଳାମାନେ ଯେମିତି ନିଜ ଶରୀରର କୌଣସି ଅଂଶ ଦେଖା ନଯିବ ସେହିଭଳି ପୋଷାକ ପିନ୍ଧିଥାନ୍ତି। ସେହି ଡ୍ରେସ୍ ପ୍ଲେନ୍ ଫ୍ୟାବ୍ରିକ୍ର ହେବା ଉଚିତ, ଅର୍ଥାତ୍ ସେଥିରେ କୌଣସି ଆକୃତି କିମ୍ବା ଚିତ୍ର ହୋଇନଥିବା ଦରକାର। ସେଥିରେ କୌଣସି ପ୍ରକାର ପ୍ୟାଟର୍ନ ରହିବ ନାହିଁ। ପ୍ରାୟତଃ ଲାଭେଣ୍ଡର ବା ବ୍ଲୁ ରଙ୍ଗର କେପ୍ ଡ୍ରେସ୍ ସେମାନେ ପିନ୍ଧିଥାନ୍ତି। ତେଣୁ ସବୁ ମହିଳାଙ୍କର ପୋଷାକ ଏକାପରି ହୋଇଥାଏ ଆଉ ପାଦରେ ଗାଢ଼ ରଙ୍ଗର ମୋଜା ଏମାନେ ପିନ୍ଧନ୍ତି। ସମୟ ବଦଳିବା ସହିତ ଏସବୁ କଠୋର ନିୟମରେ କିଛିଟା ପରିବର୍ତ୍ତନ ଆସିଛି। ଆଜିକାଲି ଏଠାରେ ମହିଳା ଚାହିଁଲେ ଶରୀରର କେଶକୁ କାଟିପାରିବେ, ଆଉ ଯେଉଁମାନଙ୍କ ମୁଣ୍ଡର କେଶ ବେଶ୍ ମୋଟା ସେମାନେ ହେୟାର ଥିନିଂ ପାନିଆ ବ୍ୟବହାର କରିପାରିବେ, ଯେମିତିକି ସେମାନଙ୍କ ଖୋସା ଟିକେ ହାଲୁକା ହେବ। ହେଲେ ଆଜି ବି ଏ ସମ୍ପ୍ରଦାୟର ମହିଳା କେବଳ ଘର କାମ ଆଉ ପିଲାଙ୍କ ଯତ୍ନ ନେବାରେ ହିଁ ନିୟୋଜିତ ହୁଅନ୍ତି। ମୁଖ୍ୟତଃ ଏ ସମ୍ପ୍ରଦାୟ ଆମେରିକା ଆଉ କାନାଡାରେ ଅଧିକତଃ ଦେଖିବାକୁ ମିଳିଥାନ୍ତି। ସମୟ ବଦଳିବା ସହିତ ଅନେକ କିଛି ନିୟମରେ ପରିବର୍ତ୍ତନ ହୁଏ ବୋଲି ସବୁବେଳେ କୁହାଯାଏ। ହେଲେ ଏହି ସମ୍ପ୍ରଦାୟରେ ଯଦିଓ କିଛିଟା ନିୟମରେ ପରିବର୍ତ୍ତନ ହୋଇଛି, ହେଲେ ଆଜି ବି ନିଜ ନୀତି, ନିଜ ପରମ୍ପରାକୁ ଏହି ସମ୍ପ୍ରଦାୟର ମହିଳାମାନେ ବଜାୟ ରଖିଛନ୍ତି।